ଯାଜପୁର ଜିଲ୍ଲାର ପରିବେଶକୁ ସୁସ୍ଥ ରଖିବା ପାଇଁ ଆଦର୍ଶ ଶିକ୍ଷକ ଓ ବିଶିଷ୍ଟ କ୍ରୀଡ଼ାବିତଙ୍କ ଉଦ୍ଦେଶ୍ୟରେ ବିଜୟ ଉପବନ ସୃଷ୍ଟି କରାଯାଇଛି। ଏହି ମହତ କାର୍ଯ୍ୟ ପାଇଁ ଧନେଶ୍ୱର ଓ କୋରେଇ ଅଞ୍ଚଳର ଯୁବପିଢ଼ିମାନେ ଆଗେଇ ଆସି ଶିକ୍ଷାବିତ୍ଙ୍କ ନାମକୁ ସାର୍ଥକ କରିଛନ୍ତି ଓ ବିଜୟ ଉପବନ ଲୋକାର୍ପିତ ହୋଇଛି। କୋରେଇ ବ୍ଲକ ଧନେଶ୍ୱର ଗ୍ରାମ ପଞ୍ଚାୟତର ଧନେଶ୍ୱର ଗ୍ରାମର ଆଦର୍ଶ ଶିକ୍ଷକ, କ୍ରୀଡ଼ାବିତ୍, ସମାଜସେବୀ ସ୍ୱର୍ଗତ ବିଜୟ କୁମାର ଦାସଙ୍କ ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଗ୍ରାମର ଅଧିବାସୀମାନଙ୍କର ଉଦ୍ୟମରେ ବୃକ୍ଷରୋପଣ ପ୍ରକଳ୍ପ ବିଜୟ ଉପବନକୁ ସ୍ୱର୍ଗତ ବିଜୟ କୁମାର ଦାସଙ୍କର ଧର୍ମପତ୍ନୀ ବିଦ୍ୟୁତଲତା ଦାସ ଲୋକାର୍ପିତ କରିଥିଲେ। ପରେ ପରେ ଦେବେନ୍ଦ୍ର ନାଥ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ବିଜୟ କୁମାର ପଟ୍ଟନାୟକ, କେଦାରନାଥ ଦାସ, ରାଜେନ୍ଦ୍ର କୁମାର ପାଣିଗ୍ରାହୀ, ବିଳାସିନୀ ମହାନ୍ତି, ସାରସ ଦାସ, ମମିତା ବାରିକ, ସମିତା ବାରିକ, ନନ୍ଦିତା ଦାସ, ସଞ୍ଜୟ କୁମାର ଦାସ, ନିରଞ୍ଜନ ଦାସ, ଜୀବନ ବଲ୍ଲଭ ମହାନ୍ତି, ନୃସିଂହ ମହାନ୍ତି, ଅଜୟ ମହାନ୍ତି, ବିଶ୍ୱରଞ୍ଜନ ଦାସ, ସଞ୍ଜୀବ ପରିଡ଼ା, ଅଭିଳାଷ ମହାନ୍ତି, ଆଶୁତୋଷ ଦାସ, ପ୍ରଶାନ୍ତ ଦାସ, ଅବିନାଶ ଦାସ, ସନ୍ତୋଷ ଦାସ, ହରିନାରାୟଣ ଦାସ, ବୁଲେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। Bureau report, Ratnagiri news.